ଖୁବ୍ ଶୀଘ୍ର ପିପିଲି ଉପନିର୍ବାଚନ ପାଇଁ ବାଜିବ ବିଗୁଲ। ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଅନୁମତି ଦେଇସାରିଥିବା ବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଭୋଟ ପାଇଁ ଏବେଠାରୁ ଯୋଜନା ଆରମ୍ଭ ହେଲାଣି। ପ୍ରତି ବୁଥରେ ସର୍ବାଧିକ 1000 ଭୋଟର ମତଦାନ କରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେପଟେ ପିପିଲିରେ ବି ନେତା, ଭୋଟର ଏବଂ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବଢ଼ିଲାଣି ଉତ୍ସାହ। ପିପିଲି ଉପନିର୍ବାଚନ ପାଇଁ ସଜବାଜ। କୋଭିଡ ଗାଇଡଲାଇନ ଅନୁସାରେ ହେବ ଉପନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ କମିଶନର ଅନୁମତି ଦେଇସାରିଛନ୍ତି, କେବଳ ତାରିଖ ଘୋଷଣାକୁ ଅପେକ୍ଷା। ତା ପୂର୍ବରୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରତି ବୁଥରେ 1000 ଭୋଟର ଭୋଟ ଦେବା ପାଇଁ ସ୍ଥିର ହୋଇଥିବା ବେଳେ ଅଧିକ ବୁଥ ରଖାଯାଇଛି। ଆସନ୍ତାକାଲିଠାରୁ ଉପନିର୍ବାଚନ ପାଇଁ ଟ୍ରେନିଂ ଆରମ୍ଭ ହେବ ବୋଲି ନିର୍ବାଚନ କମିଶନର କହିଛନ୍ତି।
ବାଇ ଇଲେକ୍ସନ ପାଇଁ ଏବେ ପର୍ଯ୍ୟନ୍ତ କିଛି ଇଲେକ୍ସନ କମିଶନରୁ ଆସିନାହିଁ, କିନ୍ତୁ ଆମେ ପ୍ରସ୍ତୁତି ଜାରି ରଖିଛୁ, କାହିଁକି ଆମେ ଜାଣିଛୁ ବହୁତ ଶୀଘ୍ର ହେବ। ତ ଆମର ଯେ ବି ଯେମିତି କୋଭିଡ ଗାଇଡଲାଇନ୍ ଅଛି, ତ ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ିବାର ଅଛି। ମ୍ୟାକ୍ସିମମ୍ ଭୋଟର ଗୋଟେ ବୁଥରେ ହେବ 1000 ଭୋଟର, ସେ ଅନୁସାରେ ନମ୍ବର ଅଫ୍ ବୁଥ୍ ବଢ଼ିଛି। ତ ଅକ୍ସିଲାରୀ ବୁଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାଛିକି ଆମକୁ ଦେଇଥିଲା, ଆମେ ତାକୁ ଇଲେକ୍ସନ କମିଶନ ପଠାଇକି ତାର ଆପ୍ରୁଭାଲ ମଧ୍ୟ ଆମେ ନେଇସାରିଛୁ।
ପ୍ରଥମ ଥର ପାଇଁ ଉପନିର୍ବାଚନର ସାମ୍ନା କରିବେ ପିପିଲି ଭୋଟର। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ କିଏ କବ୍ଜା କରିବ ବିଜେଡି ଗଡ଼, ତାକୁ ନେଇ ଏବେ ରାଜନୈତିକ ଦଳର ଚାଲିଛି ଅଙ୍କକଷା। ଏବେ ଉପନିର୍ବାଚନ ପ୍ରସ୍ତୁତି ନେଇ ବିଧିବଦ୍ଧ ସୂଚନା ପରେ ରାଜନୈତିକ ଦଳଠାରୁ ଆରମ୍ଭ କରି ଆଶାୟୀ ପ୍ରାର୍ଥୀ ଓ ଭୋଟରଙ୍କ ଭିତରେ ବଢ଼ିଛି ଉତ୍ସାହ। ଅନ୍ୟପଟେ ପିପିଲି ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷିକୁ ନେଇ ଯେଉଁ ସମସ୍ୟା ରହିଛି, ତାକୁ ହିଁ ଉପନିର୍ବାଚନ ପ୍ରସଙ୍ଗ କରିବେ ପ୍ରାର୍ଥୀ। ଅନ୍ୟପଟେ ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲି ବିଧାନସଭା ଆସନ ଖାଲି ପଡ଼ିଛି। ନିୟମ ଅନୁସାରେ ଆସନ ଖାଲି ପଡ଼ିବାର 6 ମାସ ମଧ୍ୟରେ ହେବ ଉପନିର୍ବାଚନ। ଏହି ଉପନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଲଢ଼ିବା ପାଇଁ ସବୁଜ ସଂକେତ ଦେଇଛନ୍ତି। ତେବେ ପିପିଲିରୁ କିଏ ହେବ ପ୍ରାର୍ଥୀ ଏବଂ ପିପିଲିରେ କିଏ କରିବ ଶାସନ, ତାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଉତ୍ସାହ। ଏବେ କେବଳ ଅପେକ୍ଷା ରହିଲା ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣାକୁ। Bureau report, Sunstar TV.